ଗୁଣି ଗାରେଡ଼ି ସନ୍ଦେହରେ ଗଲା ଏକ ଜୀବନ। ଏହିପରି ଏକ ଦୁଃଖଦଦାୟକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ତାରଲେକୋଟ ଗ୍ରାମରେ। ବାଜା ମାଡକାମି ସେହି ଗ୍ରାମର ବାସ କରୁଥିବା ସୁବାସ ଭୂୟାଁଙ୍କୁ ଗୁଣି ସନ୍ଦେହରେ ଧନୁ ତୀର ବିନ୍ଧି ହତ୍ୟା କରିଛି। ସୂଚନା ମୁତାବକ, ବାଜା ସୁବାସକୁ ତାଙ୍କ ଘର ଆଗରେ ଠିଆ ହୋଇ ପାଟି କରି ଘରୁ ବାହାରିବାକୁ ଡାକିଥିଲା। ଡାକ ଶୁଣି ସୁବାସଙ୍କ ସ୍ତ୍ରୀ ପ୍ରଥମେ ବାହାରିଥିଲେ। ବାଜା ସୁବାସଙ୍କ ସ୍ତ୍ରୀକୁ ଏକ ବାଡ଼ିରେ ଆକ୍ରମଣ କରିଥିଲା। ସ୍ତ୍ରୀର ଚିତ୍କାର ଶୁଣି ସୁବାସ ଘରୁ ବାହାରିଥିଲା। ବାହାରିବା ସଙ୍ଗେ ସଙ୍ଗେ ବାଜା ସୁବାସକୁ ଧନୁତୀରରେ ଆକ୍ରମଣ କରିଥିଲା। କୋଳାହଳ ଶୁଣି ଗାଁ ଲୋକେ ସେଠି ଏକାଠି ହୋଇଯାଇଥିବା ବେଳେ ଗହଳି ଦେଖି ବାଜା ଘଟଣାସ୍ଥଳରେ ହିଁ ଧନୁତୀର ଛାଡ଼ି ପଳାଇ ଯାଇଥିଲା। ରକ୍ତାକ୍ତ ଅବସ୍ଥାରେ ସୁବାସକୁ ପ୍ରଥମେ କୋରଗୁଣ୍ଡା ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଓର୍କେଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସ୍ଥାନୀୟ ଲୋକେ ଓ ସରପଞ୍ଚଙ୍କ କହିବା ଅନୁସାରେ ସେ ଦୁଇ ଜଣଙ୍କ ମଧ୍ୟରେ ଆଗରୁ କିଛି ବି ଶତ୍ରୁତା ନଥିଲା। କିନ୍ତୁ ଏହିପରି କାହିଁକି ଘଟିଲା ସେମାନେ ଜାଣିନଥିବା ପ୍ରକାଶ କରିଛନ୍ତି।
ତାଙ୍କର ଭିତରେ କୌଣସି ଶତ୍ରୁତା ନଥିଲା। ଯେଉଁଟା ସିଏ ବି ବୋଧେ ନିଶା ପକାଇ ଦେଇଥିବ ଯାହା ବଜା ମାଡ଼କାମି ସେ ସୁବାସ ଭୂୟାଁ ଉପରେ ଆକ୍ରମଣ କରିଛି। ସେତିକି ହିଁ ଆମେ ଯେଉଁ ଗାଁ ବାଲା ଜାଣିବା କଥା, ନହେଲେ ଆଗରୁ ବି ତାଙ୍କର କୌଣସି ଶତ୍ରୁତା ନଥିଲା ତାଙ୍କର।
ଘଟଣା କିଛି ଘଟିନଥିଲା। ସିଏ କାଲି କ'ଣ ପିଆ ପିଇ କରି ଆସିଲା। ହେଲେ ଯେତେବେଳେ ପିଆ ପିଇ କରି ଆସିକି ଡାକିଲା ବାପାଙ୍କୁ, ଆଉ ଡାକିଲା ପରେ ସିଏ ଯେହେତୁ ଗାଁ ପାଖ, ଘର ପାଖ ଲୋକ, ଡାକିଲା ପରେ ସେ ବାହାରକୁ ବାହାରିକି ଆସିଛନ୍ତି। ବାହାରକୁ ଆସିଲା ପରେ ସେ ଧନୁ ଶର ସହିତ ମାରିଦେଇଛି।
ଯେ ତାଙ୍କ ବାପାଙ୍କୁ ସେଇ ଗ୍ରାମର ବଜା ମାର୍କାମି ସେ ଧନୁତୀରରେ ମାରିକି ହତ୍ୟା କରିଛନ୍ତି ବୋଲିକି। ତ ସେହିପରି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କଲୁ। କେସ୍ ନମ୍ବର ହେଉଛି 115/2020 ଅଣ୍ଡର ସେକ୍ସନ୍ 302 IPC। ତଦନ୍ତ ସମୟରେ ଆମେ ଏଇ ଡିସି ଯିଏକି ସୁବାସ ଭୂୟାଁ, ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ, ସେ ଏକ୍ସପାୟାର କରିଗଲେ DHH ମାଲକାନଗିରି। ସେଠି ଆମେ ଇନକ୍ୱେଷ୍ଟ କଲୁ। ଇନକ୍ୱେଷ୍ଟ ଟାଇମ୍ରେ ଦେଖିବାକୁ ପାଇଲୁ ଯେ ତୀରବିଦ୍ଧ ଶର ଏଟା ତାଙ୍କ ଲେଫ୍ଟ ଚେଷ୍ଟ ଉପରେ ଲାଗିଛି।
ଘଟଣା ଘଟାଇବା ପରେ ବାଜା ନିଜକୁ ଆତ୍ମସମର୍ପଣ କରିଥିଲା। ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମିୟାବ ଟିଭି।